ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ନବମ ପାଠ ଜଳ ଦୂଷିତ ହୁଏ କିପରି ବିଷୟଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ଆଜି ଆମେ ତାହେଲେ ତୁମ ଜଣା ଅଜଣା ବହିର ଆଉ ଗୋଟିଏ ନୂଆ ପାଠ ପଢ଼ିବା। ତ ବିଷୟଟିର ନାଁ ହେଉଛି ଜଳ ଦୂଷିତ ହୁଏ କିପରି। ତ ଏହା ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା ଜଳ ବିଷୟଟିକୁ ପଢ଼ିଥିଲେ ନା, ଜଳର ବ୍ୟବହାର କିପରି କରିବା ଆମେ ପଢ଼ିଥିଲେ। ତ ଆଜି ଆମେ ସେଇ ଜଳ ଦୂଷିତ କିପରି ହୁଏ ସେଇ ବିଷୟରେ ପଢ଼ିବା। ତ ପିଲାମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ତେବେ ଯାଇକି ତୁମେମାନେ ପାଠଟିକୁ ଭଲ ଭାବରେ ବୁଝିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ଏଇଠି କ'ଣ କହିଛି ନା, କ'ଣ ହେବ ପରୀକ୍ଷା କରି ଖାଲି ଘରେ ଲେଖ। ହେଲା, ତ ଆମେ ଏଠି ପରୀକ୍ଷା କରିକି ଦେଖ ଏଠି କ'ଣ କହିଛି ଯେ ଜଳରେ ହାତ ବୁଡ଼େଇଲେ କ'ଣ ହେବ। ହେଲା, ତୁମେମାନେ ପରୀକ୍ଷା କରିବ। କେମିତି ପରୀକ୍ଷା କରିବ ନା, ଗୋଟେ ବାଲ୍ଟିରେ କିମ୍ବା ମଗରେ କିଛି ପାଣି ନେଇଯିବ, ହେଲା, ଏବଂ ସେଠି ହାତ ବୁଡ଼େଇକି ଦେଖିବ ଏବଂ ଜଳରେ ପଚାସଢ଼ା ଜିନିଷ ମିଶିଲେ କ'ଣ ହେବ, କିମ୍ବା ଜଳରେ କାଠି କୁଟା ପକାଇଲେ, ଜଳରେ ଧୂଳି ଓ ମାଟି ପକାଇଲେ। ତ ଏଇ ଯେଉଁ ସବୁ ଏଠି କହିଛି କରିବା ପାଇଁ, ସେଇଗୁଡ଼ାକ ଥରେ ଥରେ ତୁମେମାନେ କରିକି ଦେଖିବ। ତାପରେ କଲା ପରେ କ'ଣ ସବୁ ହେଲା ଏଠି ଲେଖିବା, ବୁଝିପାରିଲ? ତ ଜଳରେ ହାତ ବୁଡ଼େଇଲେ, ଆଉ ଜଳରେ ପଚାସଢ଼ା ଜିନିଷ ମିଶିଲେ, ଜଳରେ କାଠି କୁଟା ପକାଇଲେ କିମ୍ବା ଜଳରେ ଧୂଳି ଏବଂ ମାଟି ପକାଇଲେ କ'ଣ ହେବ ନା ଜଳ କିପରି ଦେଖାଯିବ? ଗୋଳିଆ ଦେଖାଯିବ, ଦୂଷିତ ହେଇଯିବ, ହଁ କି ନାହିଁ? ତ ଏସବୁ ପକାଇଲେ ଜଳ ଦୂଷିତ ହୁଏ। ତ ଏଠି ଲେଖିବ ଯେ ଏସବୁ ଜିନିଷ ପକାଇଲେ ଜଳ ଦୂଷିତ ହୁଏ। ତାପରେ ଦେଖ ଏଇ ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ଏଇଠି ଦେଖ, ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ ପୋଖରୀ ନା। ପୋଖରୀରେ ସବୁ ତାହେଲେ କ'ଣ କ'ଣ ସବୁ କାମ ଚାଲିଛି? ଏଠି ଜଣେ ସ୍ତ୍ରୀ ଲୋକ ଦେଖୁଛ ବସିକି ବାସନ ମାଜୁଛି ନା। ଆଉ ସେଇଠି ଦେଖ ଏଠି ଦୁଇ ଜଣ ଲୋକ ଏଠି ଗାଧଉଛନ୍ତି, ଏଠି ଜଣେ ଗୋରୁ ଗାଧଉଛନ୍ତି, ଆଉ ଏଠି ଜଣେ ଲୁଗା ସଫା କରୁଛି। ଏପଟେ ଦେଖ ଜଣେ ଲୋକ ବସିକି କ'ଣ କରୁଛି? ଦାନ୍ତ ଘଷୁଛି ବସିକି ପୋଖରୀ ତୁଠରେ ନା। ତ ଏଇଭଳିଆ ପୋଖରୀ ଚାରିପଟରେ କାମ ଚାଲିଛି। ତ ଏଠି କହିଛି ଯେ ଚିତ୍ର ଦେଖି ପୋଖରୀରେ ହେଉଥିବା କାମର ତାଲିକା କର। ତ ଯେମିତି ଏଠି ଲୁଗା ସଫା କରିବା ହେଲା, ଯାହା ଯାହା କାମ ଗୁଡ଼ାକ କହିଲି ସବୁ ଏଇଠି ଲେଖିବ। ତ ପିଲାମାନେ ଏଠି ଯାହା ଯାହା ହେଉଛି ସବୁ ଲେଖିବ, ବୁଝିପାରିଲ? ତ ତାପରେ କହିଛି ଯେ ସେଗୁଡ଼ିକ ମଧ୍ୟରୁ କେଉଁ କେଉଁ କାମ ପୋଖରୀ ଜଳକୁ ଦୂଷିତ କରୁଛି ଲେଖ। ତ ଦେଖ ଏଠି କେଉଁ କେଉଁ କାମ ଗୁଡ଼ାକ ପୋଖରୀ ଜଳକୁ ଦୂଷିତ କରୁଛି। ଯଦି ଆମେ କ'ଣ ସେ ପୋଖରୀରେ ଆମେ ଆସିକି ଅଇଁଠା ବାସନ ମାଜିବା, ନିଶ୍ଚିତ ଭାବରେ ପୋଖରୀ ଜଳ ଦୂଷିତ ହେବ। ଗୋରୁ ଗାଧେଇଲେ, ତ ଗୋରୁ ଗାଧେଇଲେ ମଧ୍ୟ ଜଳ ଦୂଷିତ ହେବ। ଆଉ ପୋଖରୀ ହୁଡ଼ାରେ ଆମେ ଦାନ୍ତ ଘଷିକି ସେଥିରେ କାଠି ପକେଇବା, ହଁ କି ନାହିଁ? ଯେଉଁ ଦାନ୍ତ ଘଷା କାଠି, ଯେଉଁ ଦାନ୍ତ ଘଷିଲେ କାଠିକୁ ଯଦି ସେଇଠି ପୋଖରୀ ହୁଡ଼ାରେ କିମ୍ବା ପୋଖରୀରେ ପକେଇଦେବା, ଛେପ ପକେଇବା, ଜଳ ଦୂଷିତ ହେବ। ଯଦି ଅପରିଷ୍କାର ଲୁଗାପଟା ସଫା କରିବା, ତାହେଲେ ମଧ୍ୟ ଆମର ପୋଖରୀ ଜଳ ଦୂଷିତ ହେବ। ତ ଏଇସବୁ କାମ କଲେ ପୋଖରୀ ଜଳ ଦୂଷିତ ହୋଇଥାଏ। ତ ଦେଖ ପିଲାମାନେ, ଏଇଠି ଆଉ ଗୋଟିଏ ପୋଖରୀର ଚିତ୍ର ଦେଖ। ତ ଏଇ ପୋଖରୀର ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ତ ଏଠି କ'ଣ ଦେଖୁଛ କହିଲେ ଦେଖି? ତ ପୂର୍ବ ପୃଷ୍ଠା ଓ ଉପର ଚିତ୍ରରେ ଥିବା ପୋଖରୀ ମଧ୍ୟରୁ କେଉଁ ପୋଖରୀରେ ତୁମେ ଗାଧୋଇବାକୁ ପସନ୍ଦ କରିବ ଓ କାହିଁକି କୁହ। ତ ଏଇ ପୂର୍ବ ପୃଷ୍ଠାରେ ଯେଉଁ ଚିତ୍ର ଦେଇଥିଲା, ତୁମମାନଙ୍କୁ ଏଇ ପୋଖରୀରେ ଗାଧୋଇବା ପାଇଁ ଇଚ୍ଛା ହେଉଛି ନା ଏଇ ଯେଉଁ ଏବେ ଯେଉଁ ଚିତ୍ରଟି ଦେଖୁଛ ଏଇଠି ଗାଧୋଇବା ପାଇଁ ଇଚ୍ଛା ହେଉଛି? କେଉଁଠି ତୁମକୁ ଭଲ ଲାଗୁଛି କହିଲ ଦେଖି, କେଉଁ ଚିତ୍ରଟି? ନିଶ୍ଚିତ ଭାବରେ ଏଇ ପୋଖରୀଟା ଭଲ ଲାଗୁଥିବ। କ'ଣ ପାଇଁ ନା ଏଠି ଚାରିଆଡ଼େ କେତେ ସଫାସୁତୁରା ରହିଛି ନା, ଆଉ ଏଠି କେବଳ ଲୋକମାନେ ପାଣି ନେଉଛନ୍ତି, ଗାଧୁଆ ପାଧୁଆ କାମ ଖାଲି ଏତିକି କରୁଛନ୍ତି, ହଁ କି ନାହିଁ? ଆଉ ଯେଉଁଠି ପରିଷ୍କାର ପରିଚ୍ଛନ୍ନତା ଥାଏ ସେଇଠି ନିଶ୍ଚିତ ଭାବରେ ଗାଧୋଇବା ପାଇଁ ମଧ୍ୟ ଇଚ୍ଛା ହେବ। ତ ଦେଖ ପିଲାମାନେ, ଏଇଠି ତୁମର ଲେଖିବା ପାଇଁ କହିଛି। ତ ଏଠି କ'ଣ ଲେଖିବ ନା ଦୁଇଟି ପୋଖରୀ ମଧ୍ୟରୁ ଦ୍ୱିତୀୟ ପୋଖରୀରେ ଗାଧୋଇବାକୁ ପସନ୍ଦ କରିବି, କାରଣ ପ୍ରଥମ ପୋଖରୀର ଜଳ ବିଭିନ୍ନ କାରଣରୁ ଦୂଷିତ ହେଉଛି ଏବଂ ଦ୍ୱିତୀୟ ପୋଖରୀର ପାଣି ଦୂଷିତ ହୋଇନାହିଁ।
ନା? ତ ଏଠି ଦେଖ, ପାଖରେ କିଛି ଗଛ କିମ୍ବା ବଡ଼ ଗଛ ବି ନାହିଁ, ଯାହାଦ୍ୱାରା ପତ୍ର ପଡ଼ିକି ପାଣି ପଚିବ, ସେଭଳିଆ ବି ନାହିଁ ସେଠି। କିନ୍ତୁ ପାଖରେ ଗଛ ରହିଛି ନା, ଗୋରୁ ଗାଧଉଛନ୍ତି, ବାସନକୁସନ ଧୁଆ ହେଉଛି, ଏସବୁ କରିବା ଦ୍ୱାରା ଜଳ ଦୂଷିତ ହେଉଛି। ତ ଏଠିକାର କିନ୍ତୁ ଜଳ ଦୂଷିତ ହୋଇନାହିଁ, ତେଣୁ ଏଇଠି ଗାଧୋଇବା ପାଇଁ ନିଶ୍ଚିତ ଭାବରେ ଇଚ୍ଛା ହେବ। ତାପରେ ଦେଖ, ଏଇଠି କ'ଣ ଦେଇଛି? ନିମ୍ନଲିଖିତ କାରଣରୁ ପୋଖରୀ ଜଳ ଦୂଷିତ ହୁଏ। ତ ପିଲାମାନେ ଦେଖ, ଏଇ ଯେଉଁ ତଳେ କାରଣ ଗୁଡ଼ିକ ଦେଇଛି, ଏଇ କାରଣରୁ ପୋଖରୀ ଜଳ ଦୂଷିତ ହୋଇଥାଏ। ତ କ'ଣ କ'ଣ କାରଣ ଗୁଡ଼ିକ ନା, ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ। ଯଦି ପୋଖରୀ ହୁଡ଼ାରେ ଝାଡ଼ା ଫେରିବ ତ କ'ଣ ହେବ? ବର୍ଷା ଦିନରେ କ'ଣ ହେବ? ସେଇ ପୋଖରୀର ପାଣି ଧୋଇ ହେଇକି ସବୁ କ'ଣ ହେବ? ସେଇ ପୋଖରୀ ଜଳରେ ମିଶିବ, ଫଳରେ ଜଳ ଦୂଷିତ ହୁଏ। ପୋଖରୀରେ ନଳିତା ସଢ଼ାଇଲେ, ହେଲା, ପୋଖରୀରେ ଯଦି ନଳିତା ପଚେଇଲେ, ସଢ଼େଇଲେ, ତ ସେଠି ଜଳ ଦୂଷିତ ହେବ। ଲୁଗା ସଫା କଲେ, ଆଉ ଗୋରୁ ମଇଁଷିକୁ ଗାଧୋଇଲେ, ଶୌଚ ହେଲେ, ପୋଖରୀରେ ଶୌଚ ହେଲେ ମଧ୍ୟ ଜଳ ଦୂଷିତ ହୁଏ। ଦଳ ଓ ପଙ୍କ ସଫା ନ କଲେ, ତାପରେ ପୋଖରୀ ହୁଡ଼ାରେ ବାସନ ମାଜିଲେ, ମାଛ ଚାଷ ପାଇଁ ଗୋବର ପିଡ଼ିଆ ଓ ମାଛ ଖାଦ୍ୟ ପୋଖରୀରେ ପକାଇଲେ, ତାହା ଫଳରେ ମଧ୍ୟ ଜଳ ଦୂଷିତ ହୁଏ। ପୋଖରୀ ହୁଡ଼ାରେ ଗଛ ଥିଲେ କ'ଣ ହେବ ନା, ଗଛର ପତ୍ର ସବୁ ସେଇ ପୋଖରୀ ଜଳରେ ମିଶିକି ତାହା ପଚିଯିବ, ପଚିଯିବା ଫଳରେ ଜଳ ଦୂଷିତ ହେବ। ଆଉ ପୋଖରୀରେ ଅଳିଆ ଓ ଆବର୍ଜନା ପକେଇଲେ, ଯଦି ଆମେ ଯେତେ ଅଳିଆ ଆବର୍ଜନା ଆଣିକି ପୋଖରୀରେ ପକେଇବା, କ'ଣ ହେବ? ଦୂଷିତ ହେବ। ଆଉ ଗାଁର ଯେତେ ସବୁ ନାଳ ନର୍ଦ୍ଦମା ରହିଛି ଏବଂ ଗୁହାଳ ଘରର ପାଣିକୁ ଯଦି ଆମେ ପୋଖରୀକୁ ଛାଡ଼ିବା, ତାହେଲେ ମଧ୍ୟ ପୋଖରୀ ଜଳ ଦୂଷିତ ହେବ। ତେବେ ଏହି ସବୁ କାରଣ ଗୁଡ଼ିକରୁ ପୋଖରୀ ଜଳ ଦୂଷିତ ହୋଇଥାଏ। ତାପରେ ଦେଖ, ଚିତ୍ର ଦେଖି ଲେଖ କେଉଁ କେଉଁ କାରଣରୁ ନଦୀ ଜଳ ଦୂଷିତ ହୁଏ। ତ ଏବେ ଏଇ ଚିତ୍ରକୁ ଦେଖୁଛ, ଏଇ ଚିତ୍ରକୁ ଦେଖ ଭଲ ଭାବରେ। ଏଇ ଚିତ୍ର ଦେଖିକି ଏବେ କହିଲ ଦେଖି, କେଉଁ କେଉଁ କାରଣରୁ ନଦୀ ଜଳ ଦୂଷିତ ହୋଇଥାଏ। ପୋଖରୀ ଜଳ ତ କିପରି ଦୂଷିତ ହେଉଛି ଜାଣିଲ, ଏବେ ନଦୀ ଜଳ ଏଠି କ'ଣ କ'ଣ କାମ ଚାଲିଛି? ଏଠି ମଧ୍ୟ ଦେଖ, ଗୋରୁ ଗାଈ ଗାଧଉଛନ୍ତି, ଲୁଗାପଟା ସବୁ କ'ଣ ସଫା କରୁଛନ୍ତି, ନଦୀରେ ଶୌଚ ହେବା, ହଁ କି ନାହିଁ, କିମ୍ବା ନଦୀ କୂଳରେ ଗଛ ରହିଲେ, ଏଇସବୁ କାରଣରୁ କ'ଣ ହୁଏ ନା ନଦୀ ଜଳ ଦୂଷିତ ହୋଇଥାଏ। ବୁଝିପାରିଲ? ସେଭଳିଆ ନଦୀ କୂଳରେ ଯଦି ଝାଡ଼ା ଯିବା, ହେଲା, ନଦୀରେ ଦାନ୍ତ ଘଷି ଘଷି ଆସିବା, କାଠି ଘଷିବା, କାଠି ଘଷିକି ସେଇଠି ନଦୀ କଡ଼ରେ ପକେଇଦେବା, କିମ୍ବା ଅପରିଷ୍କାର ଲୁଗାପଟା ଆଣିକି ସେଇ ଆମେ ସେଇଠି ନଦୀରେ ଯଦି ଜମା କରିବା, ଭସେଇବା, ତ ନଦୀ ଜଳ ଦୂଷିତ ହେବ, ହଁ କି ନାହିଁ? ତ ଦେଖ, ଆମେ ଜାଣିଲେ ପୋଖରୀ ଜଳ, ନଦୀ ଜଳ କିପରି ଦୂଷିତ ହେଉଛି। ତ ଏବେ ଦେଖ, କୂଅ ଜଳ କେଉଁ କାରଣରୁ ଦୂଷିତ ହୁଏ? ଚିତ୍ରରେ ଥିବା ଲେଖାକୁ ପଢ଼ି ବାଛି କରି ନିଜ ଖାତାରେ ଲେଖ କହିଛି ନା। ତ ଦେଖ, ଏଇଠି ଦେଇଛି କୂଅ ଜଳ କିପରି ଦୂଷିତ ହୁଏ, ଆମେ ଏଇଠୁ ବାଛିବା। ତାହେଲେ ଦେଖ, ଝିଅଟି ବେଲୁନ ଧରିଛି, ଏ ବେଲୁନ ଦେହରେ ଲେଖା ହେଇଛି କ'ଣ କ'ଣ ସବୁ। ଦେଖ, କୂଅ ପାଖରେ ପାଇଖାନା ଥିଲେ, କୂଅ ପାଖରେ ପାଇଖାନା ଥିଲେ ନିଶ୍ଚିତ ଭାବରେ କ'ଣ ନା କୂଅ ଜଳ ଦୂଷିତ ହେବ। କୂଅ ଚାରିପଟେ ଚାନ୍ଦିନୀ ଥିଲେ, କୂଅ ପାଖରେ ଚାନ୍ଦିନୀ ଥିଲେ କିଛି ଅସୁବିଧା ନାହିଁ, ଭଲ ହେଲା। କୂଅ ପାଖରେ ବାସନ ମାଜିଲେ, ହେଲା, କୂଅ ପାଖରେ ବାସନ ମାଜିବା ଉଚିତ ନୁହେଁ। କୂଅ ଚାରିପଟେ ପାଣି ଜମିଲେ, ହେଲା, ତ କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ, ତାପରେ କେବଳ ଗୋଟିଏ ପାତ୍ର ବୁଡ଼ାଇ କୂଅରୁ ପାଣି କାଢ଼ିଲେ, ଏଇଟା ଭଲ କଥା, ବୁଝିପାରିଲ? ଆଉ କୂଅ ପାଖରେ ଗାଧୋଇଲେ, ତାପରେ ଅପରିଷ୍କାର ବାଲ୍ଟିରେ କୂଅରୁ ପାଣି କାଢ଼ିଲେ, କୂଅ ପାଖେ ବଡ଼ ଗଛ ଥିଲେ, କୂଅ ଉପର ଖୋଲା ରହିଲେ। ତ ମୁଁ ଯେଉଁଗୁଡ଼ାକ ରାଇଟ୍ ମାରିଲି, ଏଇସବୁ ତାହେଲେ କାରଣ ହେଉଛି କୂଅ ଜଳ ଦୂଷିତ ହେବାର। ତାହେଲେ ଏଇସବୁ କାରଣ ଯୋଗୁଁ କୂଅ ଜଳ ଦୂଷିତ ହୋଇଥାଏ। ତାହେଲେ କୂଅ ଉପର ଯଦି ଖୋଲା ରହିବ, ପବନ ଫବନ ଦେଲେ ସେଥିରେ କ'ଣ ପତ୍ର ଫତ୍ର ଉଡ଼ି ଯାଇକି ଧୂଳି ମଳି ସବୁ ଉଡ଼ି ଯାଇକି ପାଣିରେ ମିଶିବ। ଆଉ କୂଅ ପାଖରେ ପାଇଖାନା ଥିଲେ, ପାଣି ଟାଙ୍କି ଥିଲେ କ'ଣ ହେବ? ତ ସେଟା ପାଣିଟା ଲିକ୍ କରିକି କୂଅ ସାଙ୍ଗରେ ମିଶିଯିବ ନା। ଆଉ ଚାନ୍ଦିନୀ ନଥିଲେ କ'ଣ ହେବ ନା ବାହାର ପାଣି ମଧ୍ୟ କୂଅ ସାଙ୍ଗରେ ମିଶିଯିବ ଯଦି ଚାନ୍ଦିନୀ ନ ରହିବ। ତାପରେ ବାସନ ମାଜିଲେ ମଧ୍ୟ ବାସନ ଜଳ କୂଅ ପାଖରେ ଜମି ରହିବ, ସେଇ ଜଳଟା ପୁଣି ଲିକ୍ ହେଇକି ପାଣି ସହ ମିଶିବ, କୂଅ ପାଣି ସହ। ଆଉ ସେଇଭଳିଆ କୂଅ ଚାରିପଟେ ପାଣି ଜମିଲେ ମଧ୍ୟ ହେବ, କୂଅ ପାଖରେ ନାଳ ନର୍ଦ୍ଦମା ରହିଲେ ମଧ୍ୟ ସେଇ ଅସୁବିଧା ହେବ। ତାପରେ କୂଅ ପାଖରେ ଗାଧୋଇଲେ ଅପରିଷ୍କାର ଜଳ ମାନେ ଛିଟିକିକି ପାଣି କୂଅ ପାଣିରେ ମିଶିବ। ଆଉ ଅପରିଷ୍କାର ବାଲ୍ଟିରେ ଯଦି ଆମେ କୂଅରୁ ପାଣି କାଢ଼ିବା, ତାହେଲେ ମଧ୍ୟ କୂଅ ଜଳ ଅପରିଷ୍କାର ହେବ। ଆଉ କୂଅ ପାଖେ ବଡ଼ ଗଛ ଥିଲେ ତାର ପତ୍ର ପଡ଼ିକି ପାଣିରେ ପଡ଼ିକି ତାହା ପଚିକି ଜଳକୁ ଦୂଷିତ କରିବ, ବୁଝିପାରିଲ? ତ ଏବେ ଦେଖ, ନଳକୂପ ଜଳ ଦୂଷିତ ହେବାର କାରଣ। ତ ନଳକୂପ ଜଳ କିପରି ଭାବରେ ଦୂଷିତ ହୋଇଥାଏ? ନଳକୂପ ତ ପୁରା ଢାଙ୍କି ଢୁଙ୍କି ହେଇକି ରହିଥାଏ। ତ ଏବେ ଆମେ ଲେଖିବା ଏଇଠି ସବୁ ଯେ କୂଅ ନାଇଁ ନଳକୂପ ଜଳ ସବୁ କିପରି ଦୂଷିତ ହେଉଛି, ତାର କାରଣ ଲେଖିବା। ତ ନଳକୂପ ପାଖରେ ଗାଧୋଇଲେ, ନଳକୂପ ପାଖରେ ଗାଧୋଇଲେ କ'ଣ ହବ ନା ସେ ପାଣିଟା ସେ କୂଅ ପାଖରେ ବା ନଳକୂପ ପାଖରେ ଜମି ରହିବ। ଜମି ରହିବା ଫଳରେ ସେ ପାଣିଟା ସେଇ ନଳକୂପ ପାଖରେ ହିଁ କ'ଣ ଶୋଷି ହେଇକି ତଳକୁ ତଳ ଯିବ। ପୁଣି ସେଇଟା କୂଅ ନଳକୂଅ ପାଣି ସାଙ୍ଗରେ ମିଶିକି ପୁଣି ସେଇଟା ଉପରକୁ ବାହାରିବ ନା। ସେଇଭଳିଆ ନଳକୂପ ପାଖରେ ପାଇଖାନା ଥିଲେ କିମ୍ବା ନଳକୂପ ପାଖରେ ବାସନ ମାଜିଲେ, ଆଉ ନଳକୂପ ଚାରିପାଖରେ କ'ଣ ହବ, ପାଣି ଜମି ରହିଲେ କିମ୍ବା ନଳକୂପରେ ଚାରିପଟେ ଚାନ୍ଦିନୀ ନ ରହିଲେ, ଏଇଗୁଡ଼ାକ ନଥିଲେ ନଳକୂପ ଜଳ ଦୂଷିତ ହୋଇଥାଏ। ତ ପିଲାମାନେ ବୁଝିପାରିଲ ତୁମେମାନେ କୂଅ ଜଳ କିମ୍ବା ନଳକୂଅ, ପୋଖରୀ, ନଦୀ ଏଇସବୁ ଜଳ କିପରି ଦୂଷିତ ହେଉଛି ବୁଝିପାରିଲ। ତ ଦେଖ, ଏବେ କହିଛି ଯେ କ'ଣ କଲେ ବିଭିନ୍ନ ଉତ୍ସର ଜଳ ଦୂଷିତ ହେବ ନାହିଁ, ଚିନ୍ତା କରି ଲେଖ। ତ କୂଅ ଜଳ କହିଛି ନା, କୂଅ ଜଳ ପ୍ରଥମେ କହିଲ ଦେଖି କ'ଣ କରିବା ବା କ'ଣ କଲେ ବିଭିନ୍ନ ଉତ୍ସ ବା କ'ଣ କଲେ କୂଅ ଜଳ ଦୂଷିତ ହେବ ନାହିଁ? ତ ଆମେ କ'ଣ କରିବା ନା କୂଅ ଉପର ଖୋଲା ରଖିବା ନାହିଁ, ହେଲା, କିମ୍ବା କୂଅ ପାଖରେ ବାସନ ମାଜିବା ନାହିଁ, କିମ୍ବା କୂଅ ପାଖରେ ନାଳ ନର୍ଦ୍ଦମା ଏସବୁ ରଖିବା ନାହିଁ, କିମ୍ବା ପାଇଖାନା ମଧ୍ୟ କୂଅ ପାଖରେ କରିବା ନାହିଁ। ବୁଝିପାରିଲ? ତ ଏସବୁ ଯଦି ଆମେ ନ କରିବା ତାହେଲେ କୂଅ ଜଳ ଦୂଷିତ ହେବ ନାହିଁ। ସେଇଭଳିଆ କ'ଣ କଲେ ପୋଖରୀ ଜଳ ଦୂଷିତ ହେବ ନାହିଁ? ଏବେ ଲେଖିବା ତାର ଉତ୍ତର। ତ ପୋଖରୀ ଜଳ ଦୂଷିତ ହେବ ନାହିଁ କ'ଣ କରିବା ନା ପୋଖରୀ ଜଳରେ ଅପରିଷ୍କାର ଲୁଗା ସଫା କରିବା ନାହିଁ, କିମ୍ବା ପୋଖରୀ ହୁଡ଼ାରେ ବଡ଼ ବଡ଼ ଗଛ ରଖିବାନି, ବୁଝିପାରିଲ? ଆଉ ଶୌଚ ହେବା ନାହିଁ ପୋଖରୀ ଜଳରେ। ଆଉ କ'ଣ କରିବା ନା ପୋଖରୀରେ ଗୋରୁ, ଗାଈ, ମଇଁଷି ଏସବୁ ଗାଧୋଇବା ନାହିଁ, କିମ୍ବା ପୋଖରୀରେ ଆମେ ନଳିତା ସଢ଼େଇବାନି, ହେଲା। ଆଉ ପୋଖରୀରେ ଏ ଯେମିତି ମାଛ ଚାଷ କଲେ ଯେମିତି ଗୋବର ଆଉ କ'ଣ କ'ଣ ସବୁ ପିଡ଼ିଆ ସବୁ ମାନେ ମାଛ ଖାଦ୍ୟ ଯେଉଁ ଦିଆଯାଏ, ତା ଫଳରେ ମଧ୍ୟ ପୋଖରୀ ଜଳ ଦୂଷିତ ହୋଇଥାଏ। ତ ସେସବୁ ଦେବାନି, କିମ୍ବା ମାଛ ଚାଷ ପାଇଁ ଅଲଗା ପୋଖରୀ ବ୍ୟବହାର କରିବା ଆଉ ଗାଧୋଇବା ପାଇଁ ଅଲଗା ପୋଖରୀ ନା। ତ ଏଇସବୁ ଯଦି ଆମେ କରିବା ତାହେଲେ ପୋଖରୀ ଜଳ ଦୂଷିତ ହେବ ନାହିଁ। ତାପରେ କହିଲା ନଦୀ ଜଳ। ନଦୀ ଜଳ ଏବେ କ'ଣ କଲେ ଦୂଷିତ ହେବ ନାହିଁ ନା ନଦୀ ଜଳରେ କ'ଣ କରିବା? ବିଭିନ୍ନ ଯେମିତି ପଶୁ ପକ୍ଷୀ, ଯେମିତି କି ଏଠି କୁକୁଡ଼ା ମରିଗଲା, ଏଇରେ ଭସେଇ ଦେବା, କିମ୍ବା କୁକୁରଟେ ବିଲେଇଟା ମରିଯାଇଛି, ତାକୁ ନେଇକି ଭସେଇ ଦେବା, ହେଲା, ସେଭଳିଆ କରିବା ଉଚିତ ନୁହେଁ। କିମ୍ବା ନଳିତା ପଚେଇବା, କିମ୍ବା ସେଠି ଆମେ କ'ଣ କରିବା, ଶୌଚ ହେବା ନାହିଁ, ବୁଝିପାରିଲ? ନଦୀ ଜଳରେ କିମ୍ବା ଅଳିଆ ଆବର୍ଜନା, ଅପରିଷ୍କାର ଲୁଗାପଟା ଧୋଇବାନି, ହେଲା। ଆଉ କ'ଣ ହୁଏ ନା ଯେତେ ସବୁ ଆମେ ଯେଉଁ ବିଲ ଗୁଡ଼ିକରେ ଆମେ ଯେଉଁ ରାସାୟନିକ ସାର ବ୍ୟବହାର କରୁଛୁ, ତ ସେଗୁଡ଼ାକ ମଧ୍ୟ କ'ଣ ହୁଏ ନା ବର୍ଷା ଜଳରେ ଧୋଇ ହେଇକି ନଦୀ ଜଳରେ ମିଶୁଛି, ତା ଫଳରେ ମଧ୍ୟ ଜଳ ଦୂଷିତ ହୁଏ। ତ ଆମେ ରାସାୟନିକ ସାର ବ୍ୟବହାର ନ କରିକି ଆମେ ଜୈବିକ ସାର ବ୍ୟବହାର କରିପାରିବା। ତ ଏଇସବୁ କାରଣ ଗୁଡ଼ିକ ଯଦି ଆମେ ନ କରିବା ତାହେଲେ ନଦୀ ଜଳ ଦୂଷିତ ହେବ ନାହିଁ, ବୁଝିପାରିଲ? ତ ଏଇଠି ସବୁ ତାର ଉତ୍ତର ଗୁଡ଼ିକ ଲେଖିବ। ତ ପିଲାମାନେ ଦେଖ, ଏଇଠି ଆମର ପାଠ ତ ସରିଲା, ତାପରେ ଅଭ୍ୟାସ କାର୍ଯ୍ୟ ଦେଇଛି, ଅଭ୍ୟାସ କାର୍ଯ୍ୟ ମଧ୍ୟ ଟିକେ ଆଲୋଚନା କରିଦେବା ଯେ ଜଳ ଦୂଷିତ ହେବାର କାରଣ ଗୁଡ଼ିକ ଲେଖ। ତ ପିଲାମାନେ ଏବେ ତ ଆମେ ପଢ଼ିଲେ ସବୁ, ହଁ କି ନାହିଁ? ଜଳ ଦୂଷିତ ହେବାର କାରଣ ଗୁଡ଼ିକ ସବୁ ଏଇଠି ଗୋଟି ଗୋଟି କରି ଲେଖିବ। ତ ଦେଖ, ମୁଁ କହିଦେଉଛି ଯେ କୂଅ ମୂଳରେ ପାଣି ଜମିବାକୁ ନ ଦେବା, କୂଅ ପାଖରେ ପାଇଖାନା କିମ୍ବା ନଳ ନର୍ଦ୍ଦମା ନ ରଖିବା, କୂଅର ମୁହଁକୁ ଘୋଡ଼ାଇ ରଖିବା ଦ୍ୱାରା କୂଅ ପାଣି ଦୂଷିତ ହୁଏ ନାହିଁ। ସେଇଭଳିଆ ନଈ ପୋଖରୀ ହୁଡ଼ାରେ ଝାଡ଼ା ନ ବସିବା, ପଶୁମାନଙ୍କୁ ଗାଧୋଇ ନ ଦେବା, ହେଲା, ନଈ ପୋଖରୀ ହୁଡ଼ାରେ ବଡ଼ ଗଛ ନ ରଖିବା କିମ୍ବା ନଦୀରେ ବିଭିନ୍ନ ପ୍ରାଣୀମାନଙ୍କର ଶବ, ହେଲା, ନ ଭସାଇବା, କିମ୍ବା ସହରର ଯେତେ ନାଳ ନର୍ଦ୍ଦମା ରହିଛି ତାର ପାଣି ନଦୀରେ ଛାଡ଼ିବା, କିମ୍ବା କଳକାରଖାନାର ବିଷାକ୍ତ ପାଣିକୁ ନଦୀରେ ନ ଛାଡ଼ିବା ଦ୍ୱାରା ନଦୀ ଓ ପୋଖରୀର ପାଣି ଦୂଷିତ ହେବ ନାହିଁ। ଏଭଳିଆ ଲେଖିବା ଜଳ ଦୂଷିତ ହେବାର କାରଣ। ତାପରେ ଦେଖ, ତୁମ ବିଦ୍ୟାଳୟରେ ଥିବା ନଳକୂପର ଜଳ ଦୂଷିତ ନ ହେବା ପାଇଁ ତୁମେ କ'ଣ କରିବ? ତ ତୁମ ସ୍କୁଲରେ ଯେଉଁ ନଳକୂପ ରହିଛି ତାର ଜଳ ଦୂଷିତ ନ ହେବା ପାଇଁ ତୁମେ କ'ଣ କରିବ? ଏଠି ଲେଖିବ କ'ଣ କରିବ ନା ବିଦ୍ୟାଳୟର ନଳକୂପ ଚାରିପଟେ ଏକ ପକ୍କା ଚାନ୍ଦିନୀ ତିଆରି କରିବା, ହେଲା, ଆଉ ନଳକୂପ ମୂଳରେ ପାଣି ଜମିବାକୁ ଦେବା ନାହିଁ। ଆଉ ନଳକୂପର ଚାରିପଟେ ପରିଷ୍କାର ପରିଚ୍ଛନ୍ନ ରଖିବା ଦ୍ୱାରା ନଳକୂପର ଜଳ ଦୂଷିତ ହେବ ନାହିଁ। ସେଭଳିଆ 3 ନମ୍ବର ପ୍ରଶ୍ନ କହିଛି, କୂଅରେ ବ୍ଲିଚିଂ ପାଉଡର କିମ୍ବା ଫିଟିକିରି କିମ୍ବା କ୍ଲୋରିନ୍ କାହିଁକି ପକାଯାଏ? ତ କ୍ଲୋରିନ୍ ପକାଇବା ଦ୍ୱାରା ବା ଫିଟିକିରି ବା ବ୍ଲିଚିଂ ପାଉଡ଼ର ଏସବୁ ପକାଇବା ଦ୍ୱାରା କ'ଣ ହୋଇଥାଏ ନା କୂଅର ଦୂଷିତ ଜଳକୁ ପରିଷ୍କାର କରିବା ଏବଂ ରୋଗ ଜୀବାଣୁ ମୁକ୍ତ କରିବାକୁ ବ୍ଲିଚିଂ ପାଉଡ଼ର କିମ୍ବା ଏଇ ଯେଉଁ କ୍ଲୋରିନ୍ ବା ଫିଟିକିରି ଆଦି ବିଶୋଧକ ପକାଯାଏ। ତ ଏସବୁ ପକାଇବା ଦ୍ୱାରା ଦୂଷିତ ଜଳ କ'ଣ ହୁଏ? ପରିଷ୍କାର ହୋଇଥାଏ ଏବଂ ରୋଗ ଜୀବାଣୁ ମୁକ୍ତ ହୋଇଥାଏ। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା ମଧ୍ୟ ସରିଲା। ଆଶା କରୁଛି ଏଇ ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।